ଶିକ୍ଷା କେନ୍ଦ୍ର ନାଦନିକୁଞ୍ଜ ବଲାଙ୍ଗୀରଠାରେ ବାଗ୍ଦେବୀ ପୂଜନୋତ୍ସବ ଓ ଏକ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁଶ୍ରୀ ଦୁର୍ଯ୍ୟୋଧନ ମିଶ୍ର, ଗୁରୁଶ୍ରୀ ଡାକ୍ତର ଘାସିରାମ ମିଶ୍ର ଓ ଅନୁଷ୍ଠାନର ସଭାପତି ଶଶିଭୂଷଣ ପୁରୋହିତଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଡାକ୍ତର ମିଶ୍ରଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗୁରୁଶ୍ରୀ ମିଶ୍ର ନିଜ ବକ୍ତବ୍ୟ ପ୍ରଦାନ କରି ବଲାଙ୍ଗୀରରେ ଏପରି କାର୍ଯ୍ୟକ୍ରମ ଅନନ୍ୟ ଅଟେ ବୋଲି କହିଥିଲେ ଓ ଅନୁଷ୍ଠାନର ଉତ୍ତରୋତ୍ତର ପ୍ରଗତି କାମନା କରିଥିଲେ। ଏହାପରେ ହୃଷିକେଶ ଦାସଙ୍କ ସଂଯୋଜନାରେ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ସରୋଦ ବାଦକ ଗୁରୁ ସନ୍ଦୀପ କୁମାର ରାଉତଙ୍କ ସରୋଦ ବାଦନ ଓ ଗୁରୁଶ୍ରୀ କୁଳମଣି ସାହୁଙ୍କ ତବଲା ବାଦନ ଉଚ୍ଚ ପ୍ରଶଂସିତ ହୋଇଥିଲା। ଗୁରୁଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସୁଶ୍ରୀ ଆର୍ଯ୍ୟ ଆଦ୍ୟାଶକ୍ତି ତ୍ରିପାଠୀଙ୍କ କଣ୍ଠ ସଙ୍ଗୀତ, ଆକାଶ ପଟ୍ଟନାୟକ ଓ ସତ୍ୟମନୁ ମିଶ୍ରଙ୍କ ବଂଶୀବାଦନ ତଥା ପ୍ରାଣପ୍ରକାଶ ଦାସ ଓ ସୁବାସ ପଟ୍ଟନାୟକଙ୍କ ତବଲା ବାଦନ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଭଞ୍ଜନ ରାୟଗୁରୁ ଓ ଡି ଶଙ୍କର ନାରାୟଣ ମୂର୍ତ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶିଷ୍ଟ କଳାକାର ବାଣୀକଣ୍ଠ ଦୁଃଖୀଶ୍ୟାମ ତ୍ରିପାଠୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କଳାକାର ଆଲୋକ ପ୍ରକାଶ ଦାସ, ବିଜୟ କୁମାର ତ୍ରିପାଠୀ, ନବକିଶୋର ବେହେରା, ରମେଶ ଚନ୍ଦ୍ର ପାଢ଼ୀ, ପ୍ରଭାସ ଷଡ଼ଙ୍ଗୀ, ପ୍ରଭାତ ମିଶ୍ର ଓ ବଲାଙ୍ଗୀରର ଅନେକ ମାନ୍ୟଗଣ୍ୟ କଳାକାର ସହ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।